ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍‌କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ କାମ ହେନ୍ତା କିଛି ନୁହେଁ ସରେ, ଖାଲି ପାନି ଆନି ଆସିଛେଁ। ଆଉ ଘର ଦୁଆର ବି ଅଧା ଝାଡ଼ୁ ହେଇଛେ, ଅଧା ନୁହେଁ ହୁଏନ। ଆଉ ଭାବଲି ପହେଲା ସେ ଚାଉଲ କାଲି ନା ଚାଉଲ ବିରି ଟିକେ ବତୁରେଇଛେଁ ଚକେଲ କରବାର୍ ଲାଗି। ତ ଭାବଲି ପହେଲା ସେଟାକେ ଢଲେଇ ଢୁଲା ଦେସି। ସକାଲୁ ସକାଲୁ ନା ବାହାରବି ନା, ନାକ ବି ବୋହି ଯାଉଛେ ପୁରା, କାଶି ବି ବାହାରି ଯାଉଛେ। ତାପରେ ଟିକେ ମାନେ ଖରା କରି ଆସିଲା ଫେର୍ ଠିକ୍ ଲାଗୁଛେ। ତ ପହେଲା ବିରି ଚାଉଲକେ ପିସେଇ ଦଉଁ, ଲାଇନ୍‌ର ତ ଠିକଣା ନାଇଁନ। ତ ହେଥିଲାଗି ପହେଲା ଯାଉଁ ଇ କାମଟା କରିଦଉଁ, ତାପରେ ଚକେଲ ଯେତେବେଲେ ବନାଲେ ବି ଚଲୁଛି। ତ ଚାଲୁନ୍।
ଆଉ ଆଜି ନା ବରି ପକଉଛୁ। ଆମେ ବରି ପକଉଛୁ ମାନେ ବରି ପକାମୁ, କାଲି ସକାଲେ ପକାମୁ। ବାକି ଆଜ ତାର୍ ଯେନ୍ ପିସେଇ ପୁସା କରି ତାର୍ ସବୁ ରେଡ଼ି କରିକି ରଖିଦେମୁ, ଆଉ କାଲି ସକାଲେ ଯାଇକରି ପିସାମୁ। ବିରି ବତୁରେଇ ଦେଇଥିଲି, ଏଛେନ୍ ପିସେଇ ଦଉଛେଁ। ଆଉ ମା ସେଟାକେ ଟିକେ ସିଲ୍ରେ ଚିକନଉଛନ୍। ଆକ୍ଚୁଆଲି ମୁଇଁ ଗ୍ରାଇଣ୍ଡରରେ କରସି ନା, ତ ଗ୍ରାଇଣ୍ଡରରେ ପୁରା ଶୁଖା ଶୁଖା କରି କରବେ ନା ବେଲେ ଟିକେ ପୁରା ଭାବେ ଚିକନ୍ ନାଇଁ ହୁଏ। ଶୁଖା ଶୁଖା କରବେ ବେଲେ ପାନି ଟିକେ ଦେବେ ବେଲେ ତ ଟିକେ ମାନେ ପାନିଆ ହେଇଯାଏସି ନା, ବରିଟା ଲେଥରୋ ହେଇଯିବା ବୋଲିକିରି। ହେଥିଲାଗି ମୁଇଁ ଶୁଖା ଶୁଖା କରସି, ତ ଟିକେ ଚିକନାବାକେ ପଡ଼୍ସି। ତ ମା ସେଟା ଚିକନଉଛନ୍, ମୁଇଁ ଇଆଡ଼େ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ମା ଚିକନଉଛନ୍। ଆଉ ତାର୍ ମସଲା ମୁସଲି ବାଟିକିରି ରଖିଦେଇଛେଁ। ଆଉ କାଲି ସକାଲେ ବରି ପକା ହେବା। କେନ୍ତା ବରି ପକାସୁଁ ଯେ ଦେଖାମି। ମୋର୍ ଜଣେ ଭିଉଅର୍ସ, ମୋର୍ ସବସ୍କ୍ରାଇବର୍ ଜଣେ, ସେ ଦୁଇ ତିନି ଥର ହେଲାନ କହିଲେନ। ଆଉ ତାଙ୍କର୍ ନାଁ ହଉଛେ ଅଞ୍ଜଲି ନାୟକ। ସେ ମତେ କହିଥିଲେ ନା ଫୁଲ୍ ବରି ଆଉ କଖାରୁ ବରିର ରେସିପି ଦେଖାବାର୍ ଲାଗି। ତ ସ୍ପେସିଆଲି ତାଙ୍କର୍ ଲାଗି ଇଟା ବରିର ରେସିପିଟା। ତ ଆମେ ତ ଆକ୍ଚୁଆଲିରେ କଖାରୁ ବରି ନାଇଁ ଖାଉଁ। ତ ମୁଇଁ ମୋର୍ ବଡ଼ ନାନୀକେ କହିଛେଁ, ବଡ଼ ନାନୀ ମାନେ ମୋର୍ ଦେଢ଼ ଶାଶ୍କେ, ବଡ଼ ଦେଢ଼ ଶାଶ୍କେ, ସେ ନାନୀ ଆସ୍ବେ, ବିହାଘରଟେ ଯିବାର ଅଛି। ସେମାନେ ଆସ୍ବେ, କେତେ ତାରିଖ ଆସ୍ବେ? 17 ତାରିଖ ଆସ୍ବେ ବୋଧେ। 18 ତାରିଖ ବିହାଘରଟେ ଅଛେ। ସେନ ରିଟର୍ନ ଆସ୍ଲା ବେଲେ ଆମର୍ ଘରେ ରହେବ। ଆଉ ଇନ କଖାରୁ, ତାକର୍ ଲାଗି କଖାରୁ ବରି ପକାବେ। ତମେ ଇନ କଖାରୁ ବରି ପକାବ ଆଉ ମୁଇଁ ସୁଟ୍ କରମି ବୋଲିକିରି କହିଛେ। ତ ନାନୀ ଆସ୍ଲେ ଇନ କଖାରୁ ବରି ଯେ ପକାବେ ନା, ତ ମୁଇଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ସ୍ପେଶାଲି ମୋର୍ ଭିଉଅର୍ସ ଅଞ୍ଜଲି ନାୟକ ଲାଗି। ତ ଆଜ୍ ଫୁଲବରି ପକାମୁ, କାଲି, ସରି, ମାନେ କାଲି ଫୁଲବରି ପକାମୁ। ଆଉ ଫୁଲବରିଟା ଦେଖାମି, ତାପରେ ଫେର୍ କଖାରୁ ବରି, ଆଉ ହେଇପାରବା ବେଲେ ଲିଆ ବରି ବି ପକାମି ବୋଲି ଭାବିଛେଁ। ନାନୀକେ କହିଛେଁ ଲିଆ ଆନିଦେବାର୍ ଲାଗି। ଆମର୍ ଯେନ୍ ଧାନ୍ଟା ଅଛେ ନା, ସେ ଲିଆଟା ଫୁଟବାର୍ ନାଇଁ, ତ ଭଲସେ ଫୁଟବାର୍ ନାଇଁ। ତ ଗଲା ଥର ଲିଆ ବରି ପକେଇଥିଲୁ ନା, ପୁରା ଟାଣ୍ ଟାଣ୍ ଲାଗୁଥିଲା, ମାନେ ଭଲସେ ଫୁଟବା ନା ବଢ଼ିଆ ସେ ମ୍ୟାସ୍ ହେଇଯାଏସି, ବାକି ଭଲସେ ନାଇଁ ଫୁଟଲା ବେଲେ ହେଟା ଭଲସେ ଚଟକି ନାଇଁ ହୁଏ ନା, ତ ହେଥିର୍ଲାଗି ବହୁତ ଟାଇଟ୍ ଲାଗଲା ଚଟକିବାର୍ ଲାଗି। ତ ନାନୀକେ କହିଛେଁ ତାଙ୍କର୍ ହେନ ଧାନ୍ରେ ମାନେ ଲିଆଟା ଭଜେଇକରି ଆନିଦେବେ। ଆଉ ଯଦି ବି ଆନି ଦେଇପାରବେ, ସୁବିଧା ହେବା ବେଲେ କହୁନ୍ ତ, ଯଦି ବି ଆନବେ ବେଲେ ଲିଆ ବରି ବି ପକାମି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ବିରିକେ ପିସେଇ ପୁସା ଦଉଁ। ଆଉ ଘନେ ପିସେଇ ସାରିଲିନ, ମା ଚିକନଉଛନ୍। ଚାଲୁନ୍ ଦେଖାମି ଆପଣମାନଙ୍କୁ। ଥଣ୍ଡା ନା ଯେତେ ପଡୁଛି କି ନାଇଁ କହୁନ୍ ନ। ଦେଖିଲେ, ମା ଚିକନଉଛନ୍ ସେଟା। ମୁଇଁ ଯାଉଛେଁ ଟିକେ ଆର୍ ଥରେ। ବେଶୀ ଆକ୍ଚୁଆଲି ନା ବେଶୀ ବିରି ମାନେ ବେଶୀ ବରି ନା ପକାବାର୍, ଅଧା ଅଧା କରି ଦୁଇ। ବେଶୀ ବରି ତ ପକଉ ନାଇଁ ନ, ବହୁତ ଥଣ୍ଡା ବି ହଉଛେ। ଆଉ ବେଶୀ ଆମେ ବରି ବୁରା ଖାଉଁ ନାଇଁ। ତ 2 କିଲୋର ପକାମି, 2 କେଜି ବିରିର ପକା ହେବା। ବାକି କେଜେ କେଜେ କରି 2 ଦିନ ପକାମୁ। ଆଉ ଖରା ହେଲେ ଇଏ କରମୁ। ମା ବି ଏଥର ଟିକେ ନାଇଁ ପାରବାର୍, ତ ତାଙ୍କର୍ ହାତେ ମାନେ ଫେନ୍, ମା ହାତେ ଫେନ୍ ଆସି, ତ ସେ ଫେନି ନାଇଁ ପାରବାର୍, ହାତ ପେନ୍ ହଉଛେ। ବୟସ ବି ହେଲାନ, କାଁ କରବେ କହୁନ୍? ନାଇଁହେଲେ ଆଗକୁ ପୁରା 3 କେଜି 4 କେଜି ବି ଥରେରେ ମାନେ ଫେନି ଦଉଥିଲେ। ଦିନେରେ 4 କେଜି 5 କେଜି ବି ଫେନି ଦଉଥିଲେ। ସେ ନାନୀ ଘରେ ବି ଆନନ୍ ଫେନବାର୍ ଲାଗି କହିଦଉଥିଲେ, ଆମରଟା ବି ଫେନି କରି ତାଙ୍କରଟା ବି ଫେନୁଥିଲେ। ବାକି ଏଛେନ୍ ଟିକେ ନାଇଁ ପାରବାର୍, ତାଙ୍କର୍ ହାତ ଦରଜ ହଉଛେ। ହେଥିଲାଗି ଆମେ ବେଶୀ ବରି ବୁରା ବି ହେନ୍ତେ ଖାଉଁ ବି ନାଇଁ। ଆଉ ମା ଆଉ ନାଇଁ ବି ପାରବାର୍, ଦରଜ ହଉଛେ କହୁଛନ୍। ସେଥିର୍ଲାଗି ବେଶୀ ବରି ବୁରା ପକାବାର୍ ଦରକାର ନାଇଁନ। ଶାଗ୍ ସୁଗା ଟିକେ ଲଗା ଲୁଗି କରବାର୍ ଲାଗି ଏଟା 2 କେଜି ପକାମୁ। ଆଜି କେଜେ ପକାମି, ଆଉ ମାନେ କାଲି କେଜେ ପକାମୁ, ପରଦିନ କେଜେ ପକାମୁ। ତ ଚାଲୁ, ବିରିକେ ମୁଇଁ ପିସେଇ ଦେସି।
ଚାଲ।
ଆରେ ବନ୍ଦ ହେଇଯାଉଛି ନା, ଶୁଖା ଶୁଖା ପିସାବାକେ ପଡୁଛି କି ନି?
ହଁ।
ଏଟା ବନ୍ଦ ହେଇଯାଏ।
କେଜେ କେଜେ ଦଉଛ ଗୋ, ଫେର୍ ଲକଡାଉନ୍ ହେବା ମା।
ହଁ।
ଲକଡାଉନ୍ ହେବା ପରେ ସେଟା ପିସେଇ ନାଇଁ ହୁଏ, ପୁଲିସ ମାନେ ପଳେଇ ଆଇଲେ। ପୁଲିସ ମାନେ ଆଇଲେ ବେଲେ ବନ୍ଦ ହେଲା। ଲକଡାଉନ୍ ଥିଲା।
ଏ ଉଟା। କୋର୍ଟ ନୁ କାଣା କହିଛେ ବୋ ଚିଠି।
ହଁ ରେ ସେ।
କାଲକା ଦେଖିଦେବୁ କି ଏଖନ ଆନମି, ଦେଖିଦେବୁ।
ଆନ ନାଇଁ ଯେ ଦେଖିଦେବା।
ପଢ଼ିଦେବୁ। ହେନ୍ତା କହୁଛେ ବୋ, ମୁଇଁ ହାଡୁ ଦାଦା ବିହାଘର ଯିବି ବୋଲଛେ, ଜୁତା ଆଣିଛେ ଘିନି।
ଯିବେ କି ନି ଲୋ?
ହେଁ?
ଆଇବେ କି ନି?
କିଏ ଜାନେ ହେନ୍ତା କହୁଛେ ତ ବୁଆ, ବିହାଘର ଯିମି ବୋଲଛେ।
ହାଡୁ ଫେର୍ ଫୋନ୍ କରମି ବୋଲୁଥିଲେ ଗା।
ହଁ।
ମୁଇଁ ଫୋନ୍ କରିଦେମି। ଆଇବେ କି ନି? ମତେ ତ ଆଇବେ ବାଗି ଲାଗୁଛି ଏ ବୋଇଲି।
ହଁ।
ଆଇବେ ରେ, କେନ୍ତା ନାଇଁ ଯାଏତି ଏ ବୋଇଲି।
ଏଟାକେ ବନ୍ଦ କରମି କି? ବନ୍ଦ କରମି କି?
ହେନ ଉପରେ ବନ୍ଦ। ଆଉ ଇଟା ସେ ବିରି ପିସେଇ ପୁସା ସାରଲୁ, ସବୁ ତାର୍ ରେଡ଼ି କରିକି ରଖି ରୁଖା ଦେଇ ସାରଲି। ଆଉ ଇଟା ଆଜି ଭାତ ଖାଏମୁ ତ ରାତିରେ, ତ ହେଥିଲାଗି ଅଣ୍ଡା ଭୁଜିଆ ଟିକେ କରିଦେଉଛେଁ। ବାକି ତ ରନ୍ଧା ରୁନ୍ଧି ସରିଲାନ, ସକାଲର ବି ତୁନ୍ ଶାଗ୍ ମାନେ ମଗଲି ହେଇଛି। ଆଉ ଇଟା ଅଣ୍ଡା ଭୁଜିଆ ଟିକେ କରିଦଉଛେଁ। ଆଜ୍ଞା କହିଲେ ଅଣ୍ଡା ଭୁଜିଆ ଟିକେ କର ବୋଇଲେ। ଏଇଟା ଅଣ୍ଡା, ଏଇଟା ଚାରିଟା ଅଣ୍ଡାକେ ଫେଟି ଦଉଛେଁ, ଭୁଜିଆ କର୍ମୁ। ମତେ ଆକ୍ଚୁଆଲିରେ ନା ଆମଲେଟ୍ ବେଶୀ ଭଲ୍ ଲାଗ୍ସି, କିନ୍ତୁ ଆଜ୍ଞା ଭୁଜିଆ କହିଲେ ତ ଭୁଜିଆ କରିଦଉଛୁ। ମା ତ ଖନ୍ ନାଇଁ, ଆମେ ତିନି ଜଣ ଖାଏମୁ। ତ ଏଇଟା କଢ଼େଇ ବସେଇଦେଲି, ଆଉ ଏଥିରେ ଟିକେ ତେଲ ଦେଇଦେମା। ଆଉ ପିଆଜ କାଟିକିରି ରଖିଛେଁ ମୁଇଁ। ଏଥିରେ ପିଆଜ ଟିକେ ପୁରା ଟିକେ ଛୋଟ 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 କରିକି କାଟିକିରି ରଖିଛେଁ, ଦେଖୁନ୍ ଏଇଟା। ଆଉ ଏଇଟା ପିଆଜ ଦେଇଦେଲି, ପିଆଜ ଲାଲ ହେଇ ଆସିଲା କି ଆଉ ଏଥିରେ ହଳଦୀ ଟିକେ ଦେଇଦେଲି। ଆଉ ଏଥିରେ ଦେଇଦେମା ସେ କଞ୍ଚା ମିର୍ଚା ଦେଇଥିଲି, ଆକ୍ଚୁଆଲିରେ କଞ୍ଚା ମିର୍ଚା ଛୋଟ ଛୋଟ କଷି କଷି କଞ୍ଚା ମିର୍ଚା ଦେଇଥିଲି, ତ ଏଥିରେ ମିର୍ଚା ଗୁଣ୍ଡା ଗୁଣ୍ଡି ନାଇଁ ଦେଇ। ଆଉ ଏଥିରେ ଟମାଟର ଟିକେ, ଗୋଟେ ଛୋଟ ଟମାଟରଟେ କାଟିକି ରଖିଥିଲି, ସେଟାକେ ଦେଇଦେଲି। ଆଉ ଟମାଟର ଟିକେ ବିଲି ବିଲି ଆସିଲେ ସେଥିରେ ଅଣ୍ଡାକେ ଦେଇଦେମା। ଆଉ ମସଲାରେ ହେନ୍ତା କିଛି ନାଇଁ ଦେଇନ, ମିଟ୍ ମସଲା ଟିକେ ଦେବାର୍ କଥା, କିନ୍ତୁ ଆଜ୍ଞା ନାଇଁ ବଲସନ୍, ହେଥିଲାଗି ନାଇଁ ଦେଇ। ଆଉ ଧନିଆ ପତ୍ର ଟିକେ ଦେଇଦେଲି, ଟମାଟର ବିଲି ଗଲା କି ଧନିଆ ପତ୍ର ଟିକେ ଦେଇଦେଲି। ଏଥିରେ ଯେନ୍ ଫେଟିକିରି ରଖା ହେଇଥିଲା ଅଣ୍ଡାକେ, ଏଇଟା ଯେତେ ଆଗରୁ ଫେଟିକିରି ରଖିଥିବେ ନା, ଫେର୍ ବସି ଯାଏସି, ସେଥିଲାଗି ଫେର୍ ମାନେ ଲଗାଲା ବେଲେ ସେଟା ଭାଜଲା ବେଲେ ଆଉ ଟିକେ ଫେଟବାକେ ପଡ଼୍ସି। ତ ଟିକେ ଫେଟି ଦେଇକିରି ଏଇଟା ଅଣ୍ଡାକେ ଲଗେଇଦେଲି, ଦେଖୁନ୍। ଆର୍ ଏଇଟା ଛୋଟ କଢ଼େଇଟେ ନା, ତ ଟିକେ ଫେଲିକରି ହେବାର୍ ନାଇଁ, ସେ ଛୋଟ କଢ଼େଇଥିରେ କରିଦଉଛେ। କେତେ ବଡ଼ଟା ଗୋଟେ ଲେଟକା କରିବେ ଅଣ୍ଡା ଟିକେ କରବାର୍ ଲାଗି। ତ ଏଇଟା ଦେଖୁନ୍, ଆଉ ଏନ୍ତା ଭାବେ ମୁଇଁ ଭୁଜିଆ ବନାସି। ଆଉ ମିଟ୍ ମସଲା ଟିକେ ଦେଲେ ଭଲ୍ ଲାଗ୍ସି, କିନ୍ତୁ ଆଜ୍ଞା କେନ୍ତା ଯେ ପସନ୍ଦ ନାଇଁ କରନ୍, ନାଇଁ ଭଲ୍ ଲାଗେ, ନାଇଁ ଦେବ କହେସନ୍, ତ ନାଇଁ ଦେଇ। ମତେ ତ ଭଲ୍ ଲାଗ୍ସି ମିଟ୍ ମସଲା ଟିକେ ଦେଲେ। ଆଉ ଏଇଟା ଭଲ୍ସେ ଦେଖୁନ୍ ଭାଜିଦେମା। ଫରେ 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 କରି ଟିକେ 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 ହେଇ ଆସିଲା ବେଲେ ଟିକେ ଟିକେ ଏନ୍ତା ଫରେ ଫରେ ଦେବେ ନା, ସବୁ ପୁରା ଟିକେ ଖଣ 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 ହେଇଯାଏସି, ବଢ଼ିଆ ସେ ହେସି। ଦେଖୁନ୍, ଏଇଟା ଏନ୍ତା ଟିକେ ଟିକେ ଫରେ ଫରେ ଦଉଥିବେ ନା ପାତିଆରେ, ତ ବଢ଼ିଆ ହେସି ଭୁଜିଆ। ଆଉ ପୁରା ଏନ୍ତା ଛାଡ଼ିଦେବେ ଆଉ ପଛେ କେନ୍ତା ପିସ୍ ପିସ୍ କର୍ମି କହିବେ ନା ପାତିଆରେ, ତ ଭଲ୍ ନାଇଁ ହୁଏ। ଏନ୍ତା ଫରେ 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 କରି କରିଦେବେ ନା, ତ ଭୁଜିଆଟା ବଢ଼ିଆ ସେ ବନସି। ଆଉ ଏଇଟା ଦେଖୁନ୍, ଭୁଜିଆ ହେଇଗଲାନ, ଲାଲ୍ ହେଇଗଲାନ, ଦେଖୁନ୍ ବଢ଼ିଆ ସେ ଭୁଜିଆ ବନିଗଲା। ଆଉ ଏଛେନ୍ ଖାନା ପିନା ଚାଲ୍ବା। ଦେଖୁନ୍, ଏଇଟା ଭୁଜିଆ ହେଇଗଲାନ। ଆଉ ମିର୍ଚା ବି ଇଟା କଲେ ମିର୍ଚା ବି ଦେଇ ନାଇଁ ହୁଏ ନା, ଭଲ୍ସେ ଟିକେ ମିର୍ଚା ଟିକେ ଦେଇଥିଲେ ନା ଭଲ୍ ଲାଗ୍ସି। କଞ୍ଚା ମିର୍ଚା ବି ଟିକେ ବେଶୀ ମାନେ କଷି କଷିଟା ଦେଇଥିଲେ ରାଗ୍ ନାଇଁ କରୁଥାଇ। ଆଉ ତାପରେ ଆଜ୍ଞା ଖାଇ ଖୁଆ ସାରିଲେ, ସମସ୍ତେ ଖାଇସାରିଲେ, ଆମେ ଖାଇ ବସିଛେଁ। ମୁଇଁ ବି ଖାଇସାରିଲିନ। ଆଉ ଦେଖୁନ୍, ଏଇଟା ମୋର୍ ଝିର ସିଟ୍ରେ ଆସିକରି ଏଇଟା କିଏ ବସିଛି ଯେ, ସିଏ ପୁରା ଘରର ମେମ୍ବର ବାଗି ଆସିକରି ବସିଥିସି। କାଣା କରବି, ଆମର୍ ଘରେ ବିଲେଇ ମାନଙ୍କୁ ନାଇଁ କହୁନ, ତାକୁ ନିଜର ଘର ବାଗି ଲାଗିଯାଉଛେ। ଆଉ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ ସେୟାର କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ବି କରିଦେବେ। ଆମର ଖାନା ପିନା ସରିଲାନ, ଆପଣମାନଙ୍କରଟା ବି ସରିଥିବା ନ ବୋଧେ। ଏଇଟା 9:20 ହେଇଗଲାନ, ମୁଇଁ ଖାଇସାରିଲା ବେଲେ 9:20 ହେଇଥିଲାନ, ମୋର୍ ବି ଖାନା ସରିଗଲାନ। ଏଇଟା ଆଜ୍ଞା ତାକୁ କହୁଛନ୍ କି ର ର, ତୁଇ ବି ଖାଇବୁ, କାଇଲ୍ ଖାଇବୁ, ଚିକେନ୍ କରାହେବା, ତୋର୍ ଖାନା ନାଇଁ ବନି ବୋଲୁଛନ୍ ଏଇଟା ତାକେ।
ରହେମା, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।